ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଫୁଲକୋବି ଆଉ ଆଳୁ ଦେଇକି ଗୋଟେ ଚଟପଟା ରେସିପି, ଯେଉଁଟାକି ରାତିରେ ଆପଣ ପୁରୀ, ପରଟା ଆଉ ରୁଟି ସବୁଥିରେ ଖାଇପାରିବେ। ତେବେ ଚାଲନ୍ତୁ ଏଇ ଚଟପଟା ଫୁଲକୋବି ଆଳୁର ରେସିପିଟା ତିଆରି କରିବା। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ତା ପାଇଁ ମୁଁ ଅଧ କିଲୋ ସାଇଜ୍ର ଗୋଟେ କୋବି କାଟି ଦେଇଛି ଆଉ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଲମ୍ବା ଲମ୍ବା କରି କାଟିଛି। କୋବିକୁ ବି ବେଶୀ ବଡ଼ ନୁହେଁ, ବେଶୀ ଛୋଟ ନୁହେଁ କାଟିଛି। ଦୁଇଟି ଟମାଟରକୁ ପ୍ୟୁରି କରି ରଖିଛି, ଗୋଟେ ବଡ଼ ପିଆଜକୁ କାଟିକି ରଖିଛି ଆଉ ଏଠି ଅଦା ରସୁଣକୁ ଛେଚିକି ରଖିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ପ୍ରଥମେ ଗୋଟେ ମସଲା ତିଆରି କରିବା। ମସଲାରେ ମୁଁ ନେବି ଧନିଆ ପାଉଡ଼ର 1.5 ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଏଠି ଲଙ୍କା ପାଉଡ଼ର ନେଇଛି ନିଜ ଟେଷ୍ଟ ଅନୁସାରେ, ଟିକେ ଚଟପଟା ହେବ, କମ୍ ଚାହିଁଲେ କମ୍ ଦେବେ। ହଳଦୀ ପାଉଡ଼ର ଅଧା ଚାମଚ, କସ୍ତୁରୀ ମେଥି ନେଇଛି ଗୋଟେ ଚାମଚରୁ ଟିକେ କମ୍, ଏଠି ଗରମ ମସଲା ଅଧା ଚାମଚ। ଏସବୁ ମସଲାକୁ ଆମେ ପାଣି ଦେଇକରି ଗୋଟେ ପେଷ୍ଟ ତିଆରି କରିବା, ଯେଉଁଟାକି ମସଲାଟା ଆଗରୁ ଟିକେ ପାଣି ଦେଇକି ବତୁରେଇ ଦେଲେ ମସଲାଟା ବହୁତ ଭଲ ଭାବରେ ହେଇଥାଏ, ନହେଲେ ପୋଡ଼ିଯିବାର ସମ୍ଭାବନା ଥାଏ। ତ ଏମିତି ମସଲାଟାକୁ ଟିକେ ଏମିତି ପାଣି କରିକି ଦେବେ, ବହୁତ ବଢ଼ିଆ। ପ୍ୟାନ୍ ବସେଇଛି, ତେଲ ଦେଇଦେବି। ତାର ଫୁଲକୋବିକୁ ମୁଁ ଭଲ ଭାବରେ ଟିକେ ଭାଜିଦେବି। 70-80% ଆମେ ଭଲ ଭାବରେ ଟିକେ ଭାଜିଦେବା ଫୁଲକୋବିକୁ। ଦେଖନ୍ତୁ, ଏଠି ପୁରା ସିଝି ଆସିଲାଣି ଆଉ ଭାଜି ବି ହେଇଯାଉଛି ଟିକେ ଟିକେ। ତାଦ୍ୱାରା ଫୁଲକୋବିଟା ଟିକେ ସିଝି ବି ଯାଇଥିବ। ଏଇଠି ଦେଖନ୍ତୁ, ଫୁଲକୋବିଟା ପ୍ରାୟ ସିଝି ଯାଇଛି। ତାକୁ କାଢ଼ିକି ଏବେ ଆଳୁ ଗୁଡ଼ା ବି ଆମେ ଭାଜିଦେବା। ଆଳୁ ଗୁଡ଼ା ବି ସେମିତି ଲାଲ ଲାଲ କରିକି ଭାଜିଦେବା। ଆଳୁ କେମିତି ଲମ୍ବା ଲମ୍ବା ସାଇଜ୍ରେ କାଟିବେ, ବହୁତ ବଢ଼ିଆ। ଏଇଠି ମୁଁ ଲମ୍ବା ଲମ୍ବା ସାଇଜ୍ରେ କାଟିକି ଭାଜି ଦେଇଛି, ଦେଖନ୍ତୁ। ତାପରେ ପୁଣି ଆଳୁଟା ଭାଜି ସାରିଲା ପରେ ମୁଁ ତେଲ ଦେଇ ଦେଇଛି 2 ଚାମଚ, 2ଟି ଗୁଜୁରାତି, ତିନି ଚାରିଟା ଖଣ୍ଡେ ଲବଙ୍ଗ ଆଉ ଗୋଲମରିଚ 4-5ଟା ଏମିତି ମୁଁ ଦେଇଦେଇଛି, ତେଜପତ୍ର ଆଉ ଜିରା 1 ଚାମଚ। ଭଲ ଭାବରେ ଟିକେ ତାକୁ ଫୁଟିବାକୁ ଦେବା କିଛି ସେକେଣ୍ଡ ପାଇଁ। ତାପରେ ଆମେ ସେଥିରେ କଟାଯାଇଥିବା ପିଆଜ ଦେଇଦେବା। ପିଆଜଟା ଟିକେ ଲାଲ ଲାଲ କି ହେଇଗଲା ପରେ ଅଦା ରସୁଣ ଛେଚା ଯେଉଁ ମୁଁ କରିକି ରଖିଥିଲି, ମୁଁ ସେଇଟା ଦେଇଦେବି। ଆପଣ ଏଥିରେ ଅଦା ରସୁଣ ବଟା ବି ଦେଇପାରିବେ, କିନ୍ତୁ ଛେଚାଟା ଦେଲେ ଟେଷ୍ଟ ବହୁତ ଭଲ ଆସେ। ଟିକେ ଭଲ ଭାବରେ ତାର କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏଇଠି ଭଲ ଭାବରେ ମୁଁ ଭାଜି ଦେଇଛି। ଦେଖନ୍ତୁ, ବଢ଼ିଆ ଭାବରେ ତାର କଞ୍ଚା ଗନ୍ଧ ଚାଲିଯାଇଛି। ତାପରେ ସେଥିରେ ଆମେ ଟମାଟରକୁ ଯେଉଁ ପ୍ୟୁରି କରି ରଖିଥିଲେ ତାକୁ ଦେଇଦେବା ଆଉ ଭଲ ଭାବରେ ତାକୁ ଟିକେ କଷିବା ଟମାଟରର କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ। ସେଥିରେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆଉ ଏଇଠି ଟମାଟରଟା ହେଇ ଆସିଲାଣି। ତାପରେ ସେ ଯେଉଁ ମସଲା ଆମେ ରଖିଥିଲେ ସବୁ ଗୋଳେଇକି ତାକୁ ଦେଇଦେବା। ତାପରେ ଭଲ ଭାବରେ କଷିବା ଆମେ। ତ ଏଇଠି ମସଲା ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି, ଦେଖନ୍ତୁ। ତାପରେ ଆମେ ଯେଉଁ ଫୁଲକୋବି ଆଉ ଆଳୁକୁ ଯେଉଁ ଭାଜିକି ରଖିଛନ୍ତି ତାକୁ ସେଥିରେ ଦେଇଦେବା। ମସଲା ସାଙ୍ଗରେ ଭଲ ଭାବରେ ଟିକେ ମିଶାଇଦେବା। ତାକୁ ଆପଣ ରୁଟି ସାଙ୍ଗରେ, ପରଟା ସାଙ୍ଗରେ କିମ୍ବା ପୁରୀ ସାଙ୍ଗରେ ବି ଖାଇପାରିବେ। ମସଲାଟି ମୁଁ ଭଲକରି ମିଶାଇ ଦେଇଛି। ଏଠି ବଢ଼ିଆ ଭାବରେ ମସଲାଟା ମିଶାଇ ଦେଇଛି। ମୁଁ ଏଠି ହାଫ୍ କପ୍ ଯେମିତି ପାଣି ଦେବି, କାହିଁକିନା ଏଇଟା ପୁରା ଶୁଖା ଭାବରେ ଆମର ତିଆରି ହେବ, ସେଥିପାଇଁ ଟିକିଏ ଖାଲି ହାଫ୍ କପ୍ ମୁଁ ପାଣି ଦେଇଦେଇଛି।
ତାପରେ ଢାଙ୍କିଦେବା। ତ ଦେଖନ୍ତୁ, ପାଣିଟା ଏମିତି ଶୁଖା ଶୁଖା କରିବେ, ତରକାରୀଟାକୁ ବି ଶୁଖା ଶୁଖା କରିବେ। ତାପରେ ମୁଁ 4ଟି ଲଙ୍କା ଏଠି ଦେଇଦେଇଛି ମଝିରେ ଚିରିକିରି, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଆସିବ। ତରକାରୀ ଏଠି ପୁରା ରେଡ଼ି ହେଇଯାଇଛି ଆଉ ବହୁତ ଶୀଘ୍ର ବି ଆପଣଙ୍କର ଏଇ ତରକାରୀଟି ହେଇଯିବ। ତା ଉପରେ ଆମେ ଧନିଆ ପତ୍ର ଟିକେ ଦେଇଦେବା। ତ ମୁଁ ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ର କାଟିକି ଏଠି ଦେଇଦେବା ଆଉ ଭଲ ଭାବରେ ଗୋଳେଇ ଦେବା। ଏଠି ଆମ ପୁରାପୁରି ଆଳୁ ଆଉ ଫୁଲକୋବିର ଚଟପଟା ରେସିପି ତିଆରି ହେଇଯାଇଛି। ଆପଣ ଯେକୌଣସି ସମୟରେ ବି କରିକି ଖାଇପାରିବେ, ସକାଳ ଜଳଖିଆରେ ବି କରିକି ଖାଇପାରିବେ, ଟିଫିନରେ ବି ଏମିତି କରିକି ଆପଣମାନେ ନେଇପାରିବେ। ତେବେ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍କୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଫେସବୁକ୍ ପେଜ୍ ଯଦି ଆପଣମାନେ ଦେଖୁଥିବେ, ଫଲୋ କରିବାକୁ ଭୁଲିବେନି। ତାହେଲେ ଆଜି ପାଇଁ ମୁଁ ଏଇଠି ରହିଲି, ପୁଣି ଆସିବି କିଛି ନୂଆ ରେସିପି ନେଇକି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।